ନିଆଁ, ଜଳୁଛି ଓଡ଼ିଶା। 24 ଘଣ୍ଟା ପାଇଁ ୫ ଜିଲ୍ଲାକୁ ସିଭିୟର୍ ହିଟୱେଭ୍ ଆଲର୍ଟ। ରାଜ୍ୟରେ ଗରମ ଓ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହେଲେଣି ୫୦ରୁ ଅଧିକ ଲୋକ। ପ୍ରଚଣ୍ଡ ଖରା ପାଇଁ ସବୁ ମେଡିକାଲକୁ ଆଲର୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ ଖରା ବଢୁଥିବା ବେଳେ ଆହୁରି ୫ ଦିନ ଜଳିବ ଓଡ଼ିଶା। ଆଜି ଦିନରେ ଝାରସୁଗୁଡ଼ା ତାପମାତ୍ରା 46 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ସେହିପରି ସମ୍ବଲପୁର 44.2, ହୀରାକୁଦ 44, ରାଉରକେଲା 42.2, କେନ୍ଦୁଝର 38.4, ଚାନ୍ଦବାଲି 38, ଭୁବନେଶ୍ୱର 35.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ୫ ଜିଲ୍ଲାକୁ ସିଭିୟର୍ ହିଟୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର। ସେହିପରି ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉଷ୍ମ ଓ ଆର୍ଦ୍ର ସ୍ଥିତି ନେଇ 11 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି।
Heat wave warm night Sambalpur, Jharsuguda, Balangir ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। 26 ତାରିଖ ପର୍ଯ୍ୟନ୍ତ ଆମର ଟେମ୍ପରେଚର ରହିବ ଆଉ ଆଗାମୀ 3 ଦିନ ଯାଏ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ 2 ଦିନରେ ଟେମ୍ପରେଚର ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। କିନ୍ତୁ 26 ତାରିଖ ପରେ ଦିନ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି।
ଗରମ ଓ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହେଲେଣି ୫୦ରୁ ଅଧିକ ଲୋକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସବୁ ମେଡିକାଲକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଂଶୁଘାତ ପାଇଁ ଜିଲ୍ଲାସ୍ତରୀୟ ହସ୍ପିଟାଲରେ 6ଟି ଓ ସବ୍ ଡିଭିଜନ ସ୍ତରୀୟ ମେଡିକାଲରେ 4ଟି ଏବଂ ସିଏଚ୍ଏସ୍ସିରେ 2ଟି ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିନ 10ଟାରୁ 4ଟା ଯାଏ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
10ଟା ପରେ ଖରାରେ ବାହାରିବେ ନାହିଁ। ଆପଣ ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅପରେସନ୍ କରିକି ଯେମିତି ଲେବର ଡିପାର୍ଟମେଣ୍ଟ କାମ ଯେମିତି 10ଟା ପରେ କାମ ନ ହୁଏ, ସ୍କୁଲ ମାନେ ଯେମିତି ସେମିତି ବନ୍ଦ କରିଦିଆକୁ ସେମିତି instruction school and mass education ନେଇକି ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଆମର ହେଇଥିଲା, ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛି। କିନ୍ତୁ ଆମ ଡିପାର୍ଟମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟି ବେଡ଼୍, ସବ୍ ଡିଭିଜନ ହସ୍ପିଟାଲରେ 4ଟି ବେଡ଼୍, ସିଏସ୍ସିରେ 2ଟି ବେଡ଼୍ ଏବଂ ପିଏସ୍ସିରେ ଗୋଟିଏ ଲେଖା ବେଡ଼୍ ସଂରକ୍ଷିତ କରାହେଇଛି ହିଟ୍ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ।
ଅନ୍ୟପଟେ ଝାରସୁଗୁଡ଼ାରେ ତାପମାତ୍ରା ବୃଦ୍ଧି ଯୋଗୁଁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଚିଠି ପରେ ଜିଲ୍ଲାରେ 23ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି 20 ଜିଲ୍ଲାରୁ ହିଟ୍ ଷ୍ଟ୍ରୋକ୍ର ଅଭିଯୋଗ ଆସିଛି। ଆଗକୁ ଆହୁରି ତାପମାତ୍ରା ବଢ଼ିପାରେ। ଯେମିତି କେହି ଅଂଶୁଘାତରେ ପୀଡ଼ିତ ହେବେ ନାହିଁ ଏବଂ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ବର୍ଦ୍ଧିତ ତାପମାନକୁ ଦୃଷ୍ଟିରେ ରଖିକରି ରାଜ୍ୟ ସରକାରଙ୍କର ଯେଉଁ ଏସ୍ଓପି ଜାରି ହେଇଛି, ତାର ବାହାରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଯଦି ଆବଶ୍ୟକତା ପଡ଼େ, ତାହେଲେ ଜିଲ୍ଲାର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଆମେ ଅଧିକୃତ ମଧ୍ୟ କରିଦେଇଛୁ।
ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ଭୁବନେଶ୍ୱରରୁ ରୋଶନ ରଥ, ସ୍ୱପ୍ନାଞ୍ଜଳି ମହାନ୍ତି, କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।